ମୁଁ ଆଜି ଆପଣମାନଙ୍କୁ ଏପରି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବି, ଯାହାକୁ ଶୁଣିଲା ପରେ ଆପଣମାନେ ଭାବିବେ, କ'ଣ ସତରେ ଏମିତି ସମ୍ଭବ ହୋଇପାରେ? 1963, ସାଉଥ କୋରିଆରେ ଜନ୍ମ କିମ୍ ଉଙ୍ଗ ୟଙ୍ଗ। ମାତ୍ର 2 ବର୍ଷ ବୟସରେ ଇଂରାଜୀ, ଜର୍ମାନୀ, କୋରିଆନ, ଜାପାନିଜ ଭଳି ଚାରି ପ୍ରକାରର ଭାଷା କହିପାରୁଥିଲେ। 4 ବର୍ଷ ବୟସରେ ଗଣିତ ଭଳି ଜଟିଳ ସମୀକରଣକୁ ସମାଧାନ କରିପାରୁଥିଲେ ଏବଂ 7 ବର୍ଷ ବୟସରେ ଆମେରିକା ଯାଇ 10 ବର୍ଷ ପର୍ଯ୍ୟନ୍ତ ନାସା ପାଇଁ ଗବେଷଣା କରିଥିଲେ। କେବଳ ସେତିକି ନୁହେଁ, ଯେଉଁ ବୟସରେ ଛାତ୍ରମାନେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି, ସେ ସେହି ସମୟରେ ମାତ୍ର 15 ବର୍ଷ ବୟସରେ PhD complete କରିଥିଲେ। ଶେଷରେ ଜଣାପଡ଼ିଲା ଯେ ସାଧାରଣ ଲୋକଙ୍କ IQ 80ରୁ 90 ଥିବାବେଳେ କିମ୍ ଉଙ୍ଗ ୟଙ୍ଗଙ୍କର IQ 210 ଅଛି। ପୃଥିବୀର ହାଏଷ୍ଟ IQ ଲୋକଙ୍କ ଲିଷ୍ଟରେ ତାଙ୍କର ଚତୁର୍ଥ ସ୍ଥାନ ଅଟେ। ବର୍ତ୍ତମାନ ସମୟରେ ସାଉଥ କୋରିଆରେ ସେ ଜଣେ ଶିକ୍ଷକ ଭାବରେ ଦିନ କଟାଉଛନ୍ତି। ଇନଫର୍ମେସନଟି କିପରି ଲାଗିଲା, କମେଣ୍ଟ କରି ଜଣାନ୍ତୁ।